ନମସ୍କାର, ଆଜି ମୁଁ ପନିର ବଟର ମସଲା ବନେଇବାକୁ ଯାଉଛି। ସେଥିରେ ମୁଁ ସାମଗ୍ରୀ ନେଇଛି, ମୁଁ ପନିର 200 ଗ୍ରାମ, ଆଉ ହେଲା ବଟର, ଆଉ ରିଫାଇନ୍ ତେଲ, ଟମାଟର 4ଟା ତା କାଟିକି ରଖିଛି, ଆଉ ହେଲା
କାଜୁ,
କାଜୁ, ଅଦା ପେଷ୍ଟ, ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଗୁଜୁରାତି, ଡାଲଚିନି। ଏବେ କଢ଼େଇ ଗରମ ହେଲାଣି, ଆମେ ତେଲ ଟିକେ ପକାଇଦେବା। ଏବେ ଆମେ କାଟିକି ରଖିଦେଲି ଟମାଟୋ ପକାଇଦେବା। ଆଉ ହେଲା କାଜୁ ପକାଇଦେବା, ଅଦା ରସୁଣ ପେଷ୍ଟ, ଅଦା ପେଷ୍ଟ, ତେଜପତ୍ର, ଡାଲଚିନି, କଞ୍ଚା ଲଙ୍କା 2ଟା, ଗୁଜୁରାତି ଆଉ ଶୁଖିଲା ଲଙ୍କା ଏବେ ସବୁ ପକାଇ ଦେଇଛି। ଭଲସେ ଟିକେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଟିକେ ପାଣି ପକାଇଦେବା। ଆମେ ୟାକୁ ଏବେ ଢଙ୍କେଇକି ରଖିଦେବା 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ଗ୍ରାଇଣ୍ଡର ମିକ୍ସ କରିଦେବା। ଏବେ 15 ମିନିଟ୍ ହୋଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ରଖିଦେବା ଏମିତି, ତାପରେ ଗ୍ରାଇଣ୍ଡିଙ୍ଗ ମିକ୍ସ କରିନେବା।
ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି।